ଲୋକ ଅଛନ୍ତି। ଭାଇ, ପାଣି ଦେଖ, ଉପର ଆଡ଼େ କେମିତି ପରିଷ୍କାର ଥିଲା ଆଉ ଏଇଠିକି ଆସିଲା ବେଳକୁ ପାଣିର ଅବସ୍ଥା ଦେଖ। ସେପଟେ ବି ଲୋକ ଗାଧଉଛନ୍ତି, ଏଇ ପାଣିରେ ହିଁ ଗାଧଉଛନ୍ତି। ଏଇ ଯେଉଁ ପଛଆଡ଼େ ସବୁ ଲାଇନ୍ ହେଇଛନ୍ତି ପାଣି ଢାଳିବା ପାଇଁ, ଆଉ ପାଣି ଢାଳୁଛନ୍ତି ଏଠି। ଦେଖନ୍ତୁ, ଏହାର ଅବସ୍ଥା ଦେଖ। ଶ୍ରାବଣ ମାସ ଶେଷ ସୋମବାର ସୁଦ୍ଧା ଏହାର ଅବସ୍ଥା ଦେଖ।
गाड़ी संख्या 18044 भद्रक हावड़ा एक्सप्रेस, जिसके रवाना होने का निर्धारित समय 4 बजे 50 मिनट, प्लेटफॉर्म क्रमांक 1 से रवाना होगी। Train number 18044 Bhadrak Howrah Express will leave from platform number 1 at the scheduled departure time of 4 hours 50 minutes.
Hello friend, good morning. ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସାଲୁ। ଆଉ ବର୍ତ୍ତମାନ ମୁଁ ଷ୍ଟେସନରେ ହିଁ ଅଛି, ଭଦ୍ରକ ଷ୍ଟେସନରେ। କାଲି ରାତିରେ ତ ଆସିକି ଆମେ ରହିଯାଇଥିଲେ ଭଦ୍ରକ ଷ୍ଟେସନରେ, ମାନେ କାଲି ରାତିରେ ଆସିକି ମୁଁ ରହିଯାଇଥିଲି ଆଉ ଭଦ୍ରକ ଷ୍ଟେସନରେ। ତ ଏଇନା ଯିବା ଖନ୍ତାପଡ଼ା, ତାପରେ ସେଇଠୁ ଯିବା, ଯେମିତି ହଉ ଯିବା ପଞ୍ଚଲିଙ୍ଗେଶ୍ୱର। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟ୍ରେନ୍ ଛାଡ଼ିବ 4ଟା 50ରେ, ବର୍ତ୍ତମାନ 4ଟା 46 ହେଲାଣି। ଆଉ ଦେଖିବା ଟ୍ରେନ୍ ଛାଡ଼ୁ, ତାପରେ ଟ୍ରେନ୍ ଭିତରକୁ ଯାଇଥିଲି, ବାକି ସେଠି ଚାର୍ଜ ବସେଇବି ବୋଲିକି ଫୋନ୍ର, ତ ସେଠି ଲାଇନ୍ ଛାଡ଼ିନାହାନ୍ତି ଟ୍ରେନ୍ ବାଲା, ତ ଚାର୍ଜ ହେଉନି। ତ ଯାଇକି ଟ୍ରେନ୍ କେତେବେଳେ ଛାଡ଼ିବ ଦେଖିକି ଚାର୍ଜ ବସେଇବା। ଦେଖି ଆମ ପାଖରେ ଘଣ୍ଟା ସମୟ ଅଛି, ସେ ଘଣ୍ଟା ଭିତରେ ଚାର୍ଜ କରିଦେବ, ତ ଚାର୍ଜ କରିବା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ନୂଆ ବ୍ଲଗ୍ରେ ଦେଖାହେଉଛି। ତ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଭିଡ଼ିଓକୁ, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଟ୍ରେନ୍ ଭିତରେ ବର୍ତ୍ତମାନ ଷ୍ଟାର୍ଟିଂ ହେଇନି। ଏ ଯେଉଁ ଏଇଟା ହେଉଛି ଫାଷ୍ଟ ଷ୍ଟପେଜ୍ ଏହାର। ତାପରେ ଏଇଠି କେହି ନାହାନ୍ତି, ଲୋକ ଫୋକ ଏତେ ଚଢ଼ି ନାହାନ୍ତି। ଆଉ ସେପଟେ ଗୋଟେ ଦୁଇଟା ଅଛନ୍ତି, ଦେଖିକି ଆସିଲେ, ଚାର୍ଜ ବସେଇବା ପାଇଁ ଯାଇଥିଲେ, ତ ଚାର୍ଜ ହେଉନି। ଆଉ 5 ମିନିଟ୍ ପରେ ଟ୍ରେନ୍ ଛାଡ଼ିବ। ତ ଆମେ ଏଇଠି ବସିଛୁ, ତାପରେ ଦେଖିବା କରେଣ୍ଟଟା କେତେବେଳେ ଆସିବ, ସେଇଠି ଚାର୍ଜ ବସେଇବା। ମୋର ବର୍ତ୍ତମାନ ଟାର୍ଗେଟ୍ ଅଛି କରେଣ୍ଟଟା, ଯଦି ମୋ ଫୋନ୍ରେ ଚାର୍ଜ ନାହିଁ, ଆଉ ସେମିତି ମୋ ପାଖରେ ପାୱାର ବ୍ୟାଙ୍କ ନାହିଁ। ତ ମୁଁ ବର୍ତ୍ତମାନ ଖନ୍ତାପଡ଼ା ଷ୍ଟେସନରୁ ବାହାରିକି ଆସିଛି ଆଉ ମେନ୍ ରୋଡ଼ରେ ଚାଲିଛି, ମାର୍କେଟକୁ ଯିବା ବର୍ତ୍ତମାନ। ତ ଖନ୍ତାପଡ଼ା ମାର୍କେଟକୁ ଯିବା, ତ ସେଇଠୁ ଦେଖିବା କେମିତି ଯାଉଛି। ତ ଏପଟେ କିଛି ବସ୍ ଯାଉନି, ତ ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଠୁ ପାଖାପାଖି 10 କିଲୋମିଟର ଖଣ୍ଡେ ଚାଲିତେ ହେବ। ଆଉ କେତେବେଳେ ପହଞ୍ଚିବ କିଛି କହିହେବନି। ତାପରେ ପଚାରିଲି, ଗୋଟେ ଟେମ୍ପୋ ଆସେ, ଆଉ ସେ ଟେମ୍ପୋ ବି କେତେବେଳେ ଆସେ ସେ ଜାଣିନାହାନ୍ତି। ତାପରେ ପଚାରିକି ଆସିଲେ, କହିଲେ ସିଧା ଚାଲିଯିବ ତ ପାଇଯିବ ପଞ୍ଚଲିଙ୍ଗେଶ୍ୱର। ଆଉ ମୁଁ ଯାଉଛି ବର୍ତ୍ତମାନ ସିଧା, ତାପରେ ଦେଖିବା କିସ ହେଉଛି। ଚାଲି ଚାଲି ଯାଉଛି, ଆଉ ଗୋଟେ ଲିଫ୍ଟ ମାଗିଲା ତ ଭଲ ହେବ। ଆଉ ବର୍ତ୍ତମାନ ଆଉ ଏପଟେ ଯାଇକି ଦେଖିବା ଲିଫ୍ଟ ଯେଉଁ ଯଦି ଗୋଟେ ଖଣ୍ଡେ ମିଳିଲା ତ ଭଲ କଥା, ଯିବା ଆରାମସେ ଜଲ୍ଦି ପହଞ୍ଚିବା, ନହେଲେ ତ ଚାଲି ଚାଲି ଯାଇତେ ହେବ 10 କିଲୋମିଟର।
ଆମର କାନ୍ଦିଏ ଯୋଉ
ତ ବର୍ତ୍ତମାନ ବୁଲାବୁଲି ସରିଲା। ଏଇଠି ମନ୍ଦିର ଏପଟକୁ ଆସିଥିଲି ଆଉ ମନ୍ଦିର ରହିଲା ଟିକେ ତଳେ ଅଛି। ଜଷ୍ଟ ମୁଁ ପାହାଡ଼ ଉପରକୁ ଚଢ଼ିକି ଆସିଛି। ଆଉ ଦେଖିବ, ପାହାଡ଼ ଉପରେ ବି ଗଡ଼ିଆ ଅଛି। ଏଇଟା ଦେଖିପାରୁଥିବ, ପାହାଡ଼ ଉପରେ ବି ଗଡ଼ିଆ ଅଛି। ତାପରେ ଆହୁରି ପାହାଡ଼ ବହୁତ ଉଞ୍ଚା ଅଛି। ହଁ, ପାହାଡ଼ ଆହୁରି ବହୁତ ଉଞ୍ଚା ଅଛି। ସେପଟେ ବି ଅଛି, ମାନେ ସେପଟେ ବି ପାହାଡ଼ ଅଛି, ଏପଟେ ବି ପାହାଡ଼ ଅଛି। ଟିକେ ମଝିରେ ଖାଲ ଅଛି, ସେ ଖାଲ ମଝିରେ ମୁଁ ଅଛି। ଏଇଠି ଗଡ଼ିଆ ଗୋଟେ ଅଛି। ଆହୁରି ସେପଟେ ଲୋକ ଏକା ବସିଛନ୍ତି। ଆଉ ସେପଟେ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି। ତ ମୋତେ ଏଇଠି ଆସିକି ଏମିତି ଲାଗିଲା ଯେ ମନ୍ଦିର ଅପେକ୍ଷା ଆହୁରି ଏଇ ଯେଉଁ ନେଚର୍, ବୁଲିବା, ପାହାଡ଼ ଦେଖିବା, କେମିତି ଗୋଟେ ପାହାଡ଼ ପାଖରୁ ଭଲ ଦେଖାଯାଉନି, ବାକି ଦୂରିଆରୁ ଭଲ ଦେଖାଯାଉଛି। ଆଉ ପାହାଡ଼ ଉପରେ ମୁଁ ଚାଲୁଛି ବର୍ତ୍ତମାନ, କିନ୍ତୁ ଜଣାପଡ଼ୁନି ମୁଁ ପାହାଡ଼ ଉପରେ ଚାଲିଛି ବୋଲି। ଆଉ ପୁରା ସମାନ ଜଣାପଡ଼ୁଛି, ଯେମିତି ମୁଁ ବଣରେ ଅଛି ସେମିତି ହିଁ ଜଣାପଡ଼ୁଛି, ବାକି ମୁଁ ପାହାଡ଼ ଉପରେ ଅଛି। ଆଉ ଲୋକ ତ ବହୁତ ଆସିଛନ୍ତି, ଆଉ ଏତେ ବି ଖାସ୍ ଲାଗିଲାନି ମୋତେ। ତ ସମସ୍ତେ ଭକ୍ତି କରୁଛନ୍ତି ଯେତେବେଳେ, ଆଉ ସମସ୍ତଙ୍କ ମନ ଅଛି, ସେଥିପାଇଁ ସମସ୍ତେ ମାନେ ବହୁତ ସଂଖ୍ୟକ ଆସିଛନ୍ତି। ତ ଏଇନା ଯିବାର ପ୍ଲାନ୍ କରିବା, ଯିବି କେମିତି? ତ ମୁଁ ଆସିଲା ବେଳେ ରାସ୍ତାରେ ଗୋଟେ ଅଟୋବାଲାକୁ ପାଇଥିଲି। ତାପରେ ତାକୁ କହିଲି ମୁଁ ପଞ୍ଚଲିଙ୍ଗେଶ୍ୱର ଯିବି। ତାପରେ କହିଲା ହଉ ଠିକ୍ ଅଛି, ଆଉ 50 ଟଙ୍କା ନେବ କହିଲା। ତାପରେ ଆଉ ମୁଁ କିସ କରିବି, ଆଉ ଜଲ୍ଦି ପହଞ୍ଚିତେ ତ ହେବ, ସେଥିପାଇଁ ମୁଁ 50 ଟଙ୍କା ଦେଇଦେଲି। ଆଉ ବର୍ତ୍ତମାନ ମୋ ପାଖରେ 5 ଟଙ୍କା ବି ନାହିଁ। ତ ଏଇନା ଯିବାରେ ଆହୁରି ଡିଫିକଲ୍ଟ ହେଇଯାଉଛି। ତ ବାକି ଏଇନା ଖାଇବା ବି ମୁଁ କିଛି ଖାଇନି। ଆଉ ସକାଳରୁ ଦାନ୍ତ ଘଷିକି ଖାଲି ରାସ୍ତାରେ ଚାଲିଥିଲି, ତାପରେ ଅଟୋରୁ ଆସିଛି, ତାପରେ କିଛି ଖାଇନି। ଆଉ ଏଇଠି ବି ଖାଇବା ଦିଆହେଉଛି, ତାଙ୍କ କମିଟି ତରଫରୁ ଆରେଞ୍ଜ କରିଛନ୍ତି, ଯେଉଁଠିକି ଫ୍ରିରେ ଖାଇବା ଦିଆହେଉଛି। ତ ବର୍ତ୍ତମାନ ମୁଁ ତଳକୁ ଓହ୍ଲାଉଛି ଆଉ ଯିବି ସେପଟେ କିଛି ଦୁଇଟା ଖାଇବା ପାଇଁ ଦେଖିବା। ତାପରେ ଖାଇସାରିକି ଆହୁରି ପୁଣି ଯିବାର ପ୍ଲାନ୍ କରିବା। ଏଇଟା ହେଉଛି ଉପର ଆଡ଼ୁ ପାଣି ଆସୁଛି ପାହାଡ଼ ଉପରୁ।
ତ କେଉଁ ପଟୁ ଆସୁଛି ମୁଁ ଜାଣିନି, ବାକି ପାହାଡ଼ ଉପରୁ ଏଇ ପାଣିଟା ବୋହିକି ଆସୁଛି। ଏ ପାଣିଟା ଯାଇକି ଦେଖ, ପାଣିଟା ଯାଇକି ଦେଖ କେଉଁଠି ଯାଇକି ମିଶୁଛି। ଦେଖ ଭାଇ, ଝରଣା ଏମିତି ସୃଷ୍ଟି ହେଇଛି ଟିକେ ଟିକେ ପାଣିରେ। ଏଇଠି କିଛି ନାହିଁ, ଏସବୁ କିଛି ଜଣାପଡ଼ୁନି, ବାକି ସେପଟୁ ପାଣି ବୋହିକି ଆସୁଛି। ଏଇ ପାଣିଟା ବୋହିକି ଯାଇକି ଏଇଠି ମିଶୁଛି, ଟିକେ ବଡ଼ ହେଇଯାଉଛି। ତାପରେ ଏପଟେ ସବୁ ବୋହିକି ଯାଉଛି। ଏଇଟାକୁ ଦେଖିବା କେଇଠି ବାହାରିଛି। ଦେଖନ୍ତୁ, ଏପଟେ ଦେଇକି ଗଲେ ଆମେ ଉପର ଆଡ଼େ ଦେଇକି ଯିବା। ଏପଟେ ପୁଣି ଏଇନା ପୁଣି ପାହାଡ଼ର ତଳକୁ ଓହ୍ଲଉଛି। ଆଉ ସେ ଯେଉଁ ଡ୍ରେସ୍ ହେଇଛି, ତା ତଳେ ସେ ଯେଉଁ ଝରଣାଟା ବୋହିକି ଆସୁଛି। ବାବା, ଖାଲି ପାଦରେ ଆସିଲା ବେଳକୁ ପଥରର ଗୋଡ଼ କାଟୁଛି। ଆଉ ରାସ୍ତାଟା ବି ଏମିତି କରାହେଇଛି, ପୁରା ଖାଲି ପାଦରେ ଚାଲିବ ମାନେ ଗୋଡ଼ ହେଉଛି। ଏ ଦେଖ, ସେ ତଳେ ହେଉଛି ଝରଣାଟି ଅଛି। ଆଉ ଏଇଠି ତାଙ୍କର ଗୋଟେ ମନ୍ଦିର ଭଳିଆ କରିଛନ୍ତି, ତାପରେ ଅଛନ୍ତି। ଏଇଟା ହେଉଛି
ଚାଲ ମୁଣ୍ଡ ମାରିଦେବେ ପୁରୁଷ ଆମର ଆହୁରି
ଶ୍ରୀ ଶ୍ରୀ ସୀତାରାମ ମନ୍ଦିର, ପ୍ରାଚୀନ ନାଗା ସାଧୁ ଆଶ୍ରମ। ଏଇଠି ଦେଖିଥିବେ ନାଗା ସାଧୁ ଅଛନ୍ତି। ତ ଦେଖ, ଏଇଟା ହେଉଛି ସେ ଝରଣା, ସେ ଯେଉଁ ଫାଷ୍ଟ ଯେଉଁଠି ଦେଖିକି ଆସିଥିଲେ। ତାପରେ ଦେଖ, ଏଇନା ଏଇଠିକାର ଅବସ୍ଥା ଦେଖ। ସେପଟେ କେତେ ପରିଷ୍କାର ଦେଖାଯାଉଥିଲା, ଏଇଠି ପହଞ୍ଚିଲା ବେଳକୁ ଝରଣାର ଅବସ୍ଥା କରିଛନ୍ତି କିଛି ବାକି ପୁରା ଅପରିଷ୍କାର ଭର୍ତ୍ତି କରିଦେଇଛନ୍ତି ସବୁଆଡ଼େ। ଗୋଟେ ପାଣି ମାନେ ଆଉ ଅବସ୍ଥା ନାହିଁ। ସେପଟେ ଅସ୍କରା ଏକା ପକେଇଛନ୍ତି ସବୁ। ତାପରେ ଆଉ ଏଇଠି କଳସୀ ଫଳସୀ ସବୁ ପକେଇ ଦେଇଛନ୍ତି। ତାପରେ ତଳେ ବସିଛି ଗୋଟେ। ଏଇଟା ହେଉଛି ଉପରକୁ ଯିବା ରାସ୍ତାଟା। ଆଉ ତଳ ଆଡ଼େ ଯେଉଁ ପାଣି ବହିଛି, ଆଉ ତଳରେ ମନ୍ଦିର ଅଛି, ତଳରେ ମନ୍ଦିର ଅଛି। ତାପରେ ପାଣି ଆଡ଼େ ପାଣି ବହିଛି, ଝରଣାଟା ଏଇଟା। ଏଇଠି ଦେଖିପାରୁଥିବେ। ଆଉ ଏଇ ଯେଉଁ ପଛଆଡ଼େ ସବୁ ଲାଇନ୍ ହେଇଛନ୍ତି ପାଣି ଢାଳିବା ପାଇଁ, ଆଉ ପାଣି ଢାଳୁଛନ୍ତି ଏଇଠି। ଦେଖନ୍ତୁ ଜାଗାର ଅବସ୍ଥା ଦେଖ। ଏଇଟା ସମସ୍ତେ ଲାଇନ୍ ହେଇକି ଯାଉଛନ୍ତି, ସେଇଠି ପାଣି ଢାଳୁଛନ୍ତି। ଏଇଠି ସବୁ ଲାଇନ୍ ହେଇଛନ୍ତି ପାଣି ଢାଳିବା ପାଇଁ। ଆଉ ସେଇଟା ହେଉଛି ତାଙ୍କର ନିର୍ଦ୍ଦିଷ୍ଟ କୁଣ୍ଡ ହେଇ ସେଠି, ସେଇଠି ପାଣି ଢାଳୁଛନ୍ତି ସବୁ। ଆଉ ରାତି ଭୋରରୁ ଢଳା ହେଉଛି, ବାକି ଏଇନାକୁ ସବୁ କମ୍ ହେଇଗଲେ। ଏହାର ଅବସ୍ଥା ଦେଖ, ଶ୍ରାବଣ ମାସ ଶେଷ ସୋମବାର ସୁଦ୍ଧା ଏହାର ଅବସ୍ଥା ଦେଖ। ପ୍ରଥମ ସୋମବାରରୁ ଦ୍ୱିତୀୟ ସୋମବାର, ତୃତୀୟ ସୋମବାର, ଏଇଟା ହେଉଛି ଚତୁର୍ଥ ସୋମବାର। ଆଉ ଚତୁର୍ଥ ସୋମବାରରେ ଏହାର ଅବସ୍ଥା। ୟାକୁ ସଫା କରିବା ପାଇଁ ଆହୁରି କିଏ, ୟାକୁ ସଫା କରିବା ପାଇଁ ଆହୁରି ଗୋଟେ ବର୍ଷ ଚାଲିଯିବ। ତ ସେପଟେ ବି ଲୋକ ଅଛନ୍ତି, ଆଉ ମନ୍ଦିର ରହିଲା ସେପଟେ।
ଆଉ ଏଇଟା ଆପଣ ଓହ୍ଲଉଛି, ତଳକୁ ଯାଉଛି। ଆଉ ଏପଟେ ବି ଦେଖିପାରୁଥିବେ। ସେ ଉପର ଆଡ଼େ ବି ଲୋକ ଅଛନ୍ତି। ଭାଇ, ପାଣି ଦେଖ, ଉପର ଆଡ଼େ କେମିତି ପରିଷ୍କାର ଥିଲା, ଆଉ ଏଇଠିକି ଆସିଲା ବେଳକୁ ପାଣିର ଅବସ୍ଥା ଦେଖ। ତ ସେପଟେ ବି ଲୋକ ଗାଧଉଛନ୍ତି, ଏଇ ପାଣିରେ ହିଁ ଗାଧଉଛନ୍ତି। ହଁ, କାମ ସରିଲା। ତ ବର୍ତ୍ତମାନ ମୁଁ ଯିବା ପାଇଁ ବାହାରିଛି, ଆଉ ଏଇଠୁ ଆଗେ ବାହାରି ସାରେ। ଏଇଟା ହେଉଛି ଓହ୍ଲେଇବା ରାସ୍ତା, ଆଉ ଦି ସାଇଡ଼୍ରେ ମାର୍କେଟ ବସିଛି, ଏ ସାଇଡ଼୍ରେ ବି ଆଉ ଏ ସାଇଡ଼୍ରେ ବି। ବାକି ମୁଁ ଓହ୍ଲାଉଛି, ଓହ୍ଲେଇବା ଭଳିଆ ଜଣା, ମୁଁ ଦୌଡ଼ୁଛି ଭଳିଆ ଜଣାପଡ଼ୁଛି, ପଟାଣିଆ ରାସ୍ତାଟା ନା। ଆଉ ଏପଟେ ବି ଦୋକାନ ବସିଛି, ଆଉ ଏପଟେ ବି।
120 ଟଙ୍କା ପଡ଼ିଥିଲା, କିନ୍ତୁ ଦେଖିଲା ବେଳକୁ ତାକୁ ଫୋନ କରି ପଚାରିଲା ବେଳକୁ।
ମନ୍ଦିର ଗେଟ୍ ପାଖରୁ ଏପଟେ ପୁରା ରାସ୍ତାରେ ପୁରା ବକ୍ସ। ଏଇଟା ଆପଣମାନେ ଯଦି କେବେ ଆସିବେ, ସେତେବେଳେ ବି ଏଇଆ ରହିଥିବ, ଆଉ ସବୁ ରହିନଥିବ, ଗୋଟେ ଦୁଇଟା ପାହାଡ଼ ଉଠିଯିବ। ବାକି ସମସ୍ତଙ୍କର ଏଇଠି ପରମାନେଣ୍ଟ ବସେଇଛନ୍ତି ତାଙ୍କର। ଆଉ ଏଇଟା ଗୋଟେ ଆମ ଓଡ଼ିଶାର ଦର୍ଶନୀୟ ସ୍ଥାନ, ଆଉ ସେଥିପାଇଁ ସବୁ ଏଇଠି ବସେଇଛନ୍ତି। ଏଇଠି ବୋଲବମ୍ ସଂଘ, ତ ଏଇଠି ବୋଲବମ୍ ସଂଘ ଖାଇବାର ବ୍ୟବସ୍ଥା କରିଛନ୍ତି। ଆଉ ବର୍ତ୍ତମାନ ମୁଁ ବି ଲାଇନ୍ରେ ଅଛି। ତ ବର୍ତ୍ତମାନ ମୁଁ ଏଠି ଖାଇସାରିଲି। ଏଠି ଭାତ ଆଉ ଡାଲମା, ତା ସହିତ ଖଟା ଟିକେ ଦେଉଥିଲେ।